ଜୁହାର, ଜୟ ମା ସମଲେଇ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ଦେଖୁନ୍, ଆଜି ସକାଲୁ ସକାଲୁ ମୁଇଁ ଗଣପତି ବାବାର ମୁହଁ ଦେଖେଇକରି ଭିଡ଼ିଓ ଆରମ୍ଭ କରୁଛେଁ। ଦେଖୁନ୍, ଗଣପତି ବାବା କେତେ ସୁନ୍ଦର ଦିଶୁଛନ୍ ଯେ। ତ ଚାଲୁ, ଆଜି ନୁଆଁଖାଇ ଏ, ତ ମୋର୍ ପୁରା ପରିବାର ତରଫରୁ ସମସ୍ତଙ୍କୁ ନୁଆଁଖାଇ ଭଲ୍ କରି ଖାଉନ୍, ଏନ୍ତା ହସି ମଜାକ ଖୁସି ଆଜି ଦିନ ଭର ଚାଲିଥାଉ। ତ ଚାଲୁନ୍, ଆଜି ଦିନ ଭର କାଣା କାଣା ହେବା ଆଜି ଦେଖମା। ଦେଖୁନ୍, ମୁଇଁ ପୂଜା ପୂଜି ସାରିଦେଲିନ, ଯାଉଛେଁ ଲକ୍ଷ୍ମୀ ଗୁଧାମି ଇହାଦେ। ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଗଲିନ ଇହାଦେ ଲକ୍ଷ୍ମୀ ଗୁଧେଇ ଗୁଧା କରି। ପୁରା ତଲର୍ କାମ କଲେ ଯାକି, ରନ୍ଧାବଢ଼ା କଲେ ଯାକି ଆଜି ଅଟକି ନି ହୁଏନ। ଆଜି ବହୁତ କାମ ଅଛେ। ଯାହା ବି ହେବା ଟିକେ ଟିକେ ସେୟାର କରମି, ଏନ୍ତା କରି ଆମର୍ ସାଙ୍ଗେ ଯୋଡ଼ି ହେଇକି ଥାଉନ୍, ଏନ୍ତା ଭଲ ପାଇବାର ଦଉଥାଉନ୍। ତ ଦେଖୁନ୍, କେନ୍ତା ଲାଗୁଛି ଯେ କହିବେ ଶାଢ଼ୀ। ଚାଲୁନ୍ ଯିମା ତଲକେ। ପୂଜା ପାଠ ମୁଇଁ ଗଣପତି ବାବାଟା ସାରିଦେଲିନ। ଗଣପତି ବାବା କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ପାଗ ବି ଭଲ୍ କରିଛି। ଦେଖୁନ୍, ସରିଗଲା ଆମର୍ ଲକ୍ଷ୍ମୀ ବସା। ଆଞ୍ଚଲ ଫୁଲ। ହୁଲାହୁଲିଟେ ଦେରି ଫୁଙ୍ଗା ହୁଲାହୁଲି ଦି ମୁଡ଼ିଆ ଭୁସ୍କି ମାରିନି ପାରବା। ଏଟା ଦେଖୁନ୍, ଲକ୍ଷ୍ମୀ ଲୁକ୍ମା ସବୁ ତ ବସେଇ ସାରିଲା ଆଞ୍ଚଲ। ହେଲେ ମୁଇଁ ବି ଟିକେ ତାର୍ ସାଙ୍ଗେ ସାହାଯ୍ୟ କରି ଲାଗଲି। ଏଟା କାକି ଆଇଲେନ, କାକି ରନ୍ଧା ରୁନ୍ଧି କରୁଛନ୍। ସିଆଡ଼େ ଆଞ୍ଚଲ ଅଟା ଉଟି ଚିଟକି ଦଉଛେ। ସମସ୍ତେ ସବୁଆଡ଼େ କରିଦେଲେ ଜଲ୍ଦି ସରବା ବୋଲିକରି। ଦେଖୁନ୍, ମା ପୂଜା ଘରେ ଅଛନ୍, ଆଞ୍ଚଲ ଏଇଟା ଅଟା ଚିଟକୁଛେ। ପୂଜା ଘରଟା ଦେବତା ଖଞ୍ଜା କରୁଛନ୍ ମାନେ ଏଇଟା। ମୁଇଁ ସିଆଡ଼େ ପନିପରିବା ବାହାର କରୁଛେଁ ଆର୍ କାଟି ବାଛି ଦେଇକରି ଥୁଇ ଦେଇଥିଲେ ହେବା। ଆଞ୍ଚଲ ବୋଲଛି କି ଅଟା ମୁଇଁ ଚିଟକି ନି ପାରେ ବୋଲଛି, କେନ୍ତା ନି ଚିଟକି ଚିଟକି ଦେବୁନି ଯେ, ବେଶୀ ଅଟା ହେଇଯାଇଛେ କି ନି ରୁକି ଦେଇଛେ ବୋଲେ ଚିଟକି ନି ପାରେ ବୋଲଛି, ଆର୍ ଏଇଟା କହୁଛେ। ତ ଏନ୍ତା କରି କାମ୍ ଧାମ୍ ଚାଲିଛେ ଆମର୍, କରୁଛୁଁ। କାଣା କାଣା ହଉଛେ ଯେ ଆଜି ଦିନ ଭର୍ ଦେଖମା। ଆଜି ତ ନୁଆଁଖାଇ ଏ, ଆଉ ସବ୍ ମିଶି ଗୁଲିକି ଏଇଟା କରୁଛୁଁ। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, କେନ୍ତା ଲାଗ୍ବା ଯେ କହେବେ। ଏଟା ସବେ ସବକେରର୍ କାମରେ ଜୁଲି ତ ନି ଆସବାର୍ ତାଲି, ଆସ୍ବା ଇହାଦେ ଗାଧି କରି। ସେ ଟିକେ ଟୁକେଲ୍ ଲୋକ୍ ସୁସ୍ତା ଗାଧମି ବଏଲା, ସୁସ୍ତା ଗାଧୁଛି। ନାନା ବି ନି ଗାଧବାର୍ ତାଲି। ବେଲେ ଏଇଟା ଆମେ ତିନି ଜଣ ଦେବତା ଖଞ୍ଜା ତ ଆମେ ଏକା କରସୁଁ, ବେଲେ କରି କୁରା ଏଇଟା ଦଉଛୁଁ। କରିସାରିଲେ ତାପରେ ଯାକି ରନ୍ଧା ବଢ଼ାର୍ ଖଞ୍ଜା କର୍ମୁ। ପନିପରିବା ସବୁ ଗଦେଇ ଦେଇଛେଁ, ନି କାଟବାର୍ ତାଲି, କାଟ୍ମି ପଛେ ଟିକେ, ଇଟା ପହେଲା ସରିଯାଉ, ତାର୍ପରେ ଯାଇକରି କଟା ବଛା କର୍ମି। ତ ଚାଲୁନ୍ ଦେଖମା ଆଗକେ କାଣା କାଣା ହଉଛେ ଯେ। ଇଟା ଦେଖୁନ୍, ଦେବତା ଖଞ୍ଜା ସବୁ କରିସାରିଲୁ, ଖାଲି ଚୁରା କୁଣା କରବାର୍ ଥିଲା ଯେ କାକି ଇଟା ଧାନ୍ ଭାଇଲେ ଆର୍ କୁଣା ବନଉଛନ୍। ଆମେ ତ ଏନ୍ତା ଧାନ୍କେ କରସୁଁ, ଅଧା ଲୋକ୍ ଚୁଡ଼ା ନୂଆ ଚୁଡ଼ାକେ ବି କରସନ୍, ବାକି ଆମେ ଏନ୍ତା ଧାନ୍କେ କୁଟି କରି ଚୁରା କୁଣା କରସୁଁ। ବହୁତ ଲୋକ୍ ଚୁଡ଼ା କରସନ୍, ଧାନ୍ କରସନ୍, ଯିଏ ଯେନ୍ତା କଲା। ଦେଖୁନ୍, ଏଟା ସବୁ କଟା ବଛା ସରିଗଲାନ। ଏଟା ଦେଖୁନ୍, ଇଟା ଗାଧି ଯିବା ଇହାଦେ। ଆମର୍ ପଶ୍ଚିମ ଓଡ଼ିଶାର ଏଡ଼େ ବଡ଼ ନୁଆଁଖାଇ ତିହାର୍, ଆରୁ ସେ ଗାଧି ଯିବା ଇହାଦେ, ନି ଗାଧବାର୍ ତାଲି। ମା ବୋଲଛନ୍ କି ସଫା ହେବାର୍ ଲାଗି ପରେ ଗାଧି ଯିବା। ଲୋକମାନଙ୍କର ସାଙ୍ଗେ ଯିବା କେଁ ସେ ଗାଧି ବନି। ଏଇ ଏଇ।
ନି ବାବୁ।
ଦେଖୁନ୍, ଇଟା କାକି କରୁଛନ୍ ପିଠା। ଆର୍ ଜୁଲି ଦେଖୁନ୍ ନାଚୁଛି। ଏମାନେ ଖାଲି ମୋବାଇଲ ଦେଖୁଛନ୍, କିଛି ନାଇଁ। ମୁଇଁ ସକାଳୁ ସବୁ କାମ କଲି।
ସବୁବେଲେ ଖାଲି ମୁଇଁ ଖାଲି କାମ କଲି, ମୁଇଁ ଖାଲି କାମ କଲି ହଉଛନ୍ ବବଲା।
ଚାଲ ଡାଲଖାଇ ନାଚମା।
ଡାଲଖାଇ ନାଚୁଛି। ପିଠା ହେଲା ଦେଖ। ଜୁହାର, ଜୟ ମା ସମଲେଇ। ଆଉ ଦେଖୁନ୍, ଆଜି ମା କାଣା କହେବେ ପରେ। ଆଜି ଆମର ତ ନୁଆଁଖାଇ, ପଶ୍ଚିମ ଓଡ଼ିଶାର ବଡ଼ ତିହାର। ମା ନୁଆଁଖାଇ ବିଷୟରେ କାଣା କାଣା କହିବେ, ଶୁଣୁନ୍ ମା।
ଜୟ ମା ସମଲେଶ୍ୱରୀ। ଆଜି ହେଉଛି ଆମ ପଶ୍ଚିମ ଓଡ଼ିଶା ନୁଆଁଖାଇ। ଆମେ ତ ଗୌଡ଼ ଜାତି, ଆମର୍ ଘରେ ତ ବହୁତ ନୀତି ନିୟମରେ କରସୁଁ। ଆମ ଘରେ ଭଗବାନ ଜନ୍ମ ହେଇଥିଲେ, ମା ବି ତ ଆମର ଇଷ୍ଟ ଦେବୀ। ଆମେ ମୂଲରୁ ଏଇଟା ସମସ୍ତେ ମିଶିକିରି ଖାଇ ଆସୁଛୁଁ। ନୁଆଁଖାଇ ଆମେ ମାସେ ଆଗରୁ ଘର ଦୁଆର ସବୁ ଘଷା ଘୁଷି ସବୁ ସଫା ସୁତୁରା ସବୁ ଆଗରୁ ମାଟିର ଘର ଥିଲା ଯେ ଘର ବି ଘଷା ହଉଥିଲା, କାନ୍ଥି ମାନେ ବି ତଳ ବି ସବୁ ଆଜିକାଲି ତ ସିମେଣ୍ଟ ଘର ହେଲା, ଆଉ କେନ ଡିଷ୍ଟେମ୍ପର ମାନେ ଆଉ ସବୁଦିନ ଆର୍ ଲଗେଇ ହଉଛେ କେଁ?
ଆଗରୁ ମାଟିର ଘର ଥିଲା।
ଆମେ ତ ଆମର୍ ପୂଜା ଘରେ ଲାଗ୍ସି ତିନ୍ ଦଶମୀ, ନୁଆଁଖାଇ, ଦଶହରା, ଆମେ ତିନି ଥର ପାଳନ କର୍ସୁଁ।
ଆଗରୁ ଆମେ ତ ଏବେ ସୁଜିର୍ ମଡ଼ା ପିଠା କରିଦଉଛୁଁ, ଆଗରୁ ମା ଘରେ ପରି ବାଟି କରି।
ଅଟା ପିଠା କରୁଛୁଁ। ଆଗରୁ ତ ବାଟି କରି କରୁଥିଲେ ଆମର ପୂର୍ବ ଲୋକ, ଶାଶୁ ଶ୍ୱଶୁର, ଶାଶୁ ଆଈ ଶାଶୁ ମାନେ। ଏବେ ତ ଆମେ ତ ଅଟା କରିଦଉଛୁ। କୁରେ ପଥର ଆଣିକିରି କୁରେ ପଥରରେ ଖାଏ ପୂଜା କରସୁଁ, କୁରେ ପଥର ବି ଖାଏସୁଁ।
ଧାନ କୁଟି କୁଟା।
ଧାନ ଭାଜସୁଁ, କୁଟସୁଁ, ଆଉ ତାପରେ ଯାଇ ସେଟା ନୂଆ ଗୋଲ ଗୋଲ କରିକିରି ସବୁ ଘି, ମହୁ, ପଞ୍ଚାମୃତ ଦେଇକିରି ସବୁ ଆମ ଦେବାଦେବୀମାନଙ୍କୁ, ପୂର୍ବ ପିତୃଲୋକ ସବୁ ଏଇଟା ଭୋଗ ଲଗାସୁଁ।
ଇଟା ଗୋଟେ ଏନ୍ତା ତିହାର୍ ଯେ ଯେତେ ଜାଣା ହେଇଥିଲେ, ଗାଲି ଝଗଡ଼ ଯାହା ବି ହେଇଥିଲେ ବି ଇ ଦିନଟା ମିଶିକରି ସମସ୍ତେ ଖାଏସନ୍।
ଖାଏସନ୍। ଆମର୍ ଘରେ ତ ଆମର୍ ତ ଗୌଡ଼ ଜାତି, ଆମର୍ ଗୌଡ଼ ବଂଶତି ତ ଇଷ୍ଟ ଦେବୀ ଆମର ସମଲେଶ୍ୱରୀ। ଆଉ କୃଷ୍ଣ ମହାପ୍ରଭୁ ବି ଜନ୍ମ ହେଇଥିଲେ ଆମର୍ ଘରେ। ଆମେ ତ ସବୁ କେତେ ନୀତି ନିୟମରେ ପୂଜା ପାଳନ କରୁଛୁ। ମୂଲରୁ ଯେନ୍ଟା କରି ଆସିଛୁଁ, ସେଟା ସବୁ ସେ ନୀତି ନିୟମ ଥି କରୁଛୁଁ। ଆମେ ତ ୟୁଟ୍ୟୁବ୍ ଥି ଦେଖେଇ ବି ନାଇଁ ପାରୁ ଆମର୍ ଦେବାଦେବୀମାନଙ୍କୁ। ଲୋକ୍ ଯେନ୍ତା ମହାପୁରୁମାନଙ୍କୁ ଦେଖଉଛନ୍, ଆମେ ଦେଖେଇ ବି ନାଇଁ ପାରୁ। କେତେ ନୀତି ନିୟମ ଥି ଆମେ ପୂଜା କରସୁଁ, କାରଣ କଥା ବି ନାଇଁ ହଉଁ ବାହାର ଲୋକର୍ ସାଙ୍ଗେ।
ଆମେ ଦେବତା ପୂଜା ଯେତେବେଲେ କରସୁଁ, ମା କହୁଛନ୍ କି ଦେବତା ପୂଜା କଲେ, ସେ ଖଞ୍ଜା କଲେ ଆମେ କାହାକେ ଦେଖଉନି କି ଆମର୍ ଦେବତା ଘର ବି କାହାକେ ଦେଖଉନି। ହେଥିର୍ଲାଗି ଆମେ ଦେବତା ପୂଜା କରବାଟା ନି ଦେଖଉଁ, ଯାହା ବି ବାହାରେ ହେସି ହେଟା ଦେଖାସୁଁ, ଆମର୍ ମହାପ୍ରଭୁ ଘର ଏକା ନି ଦେଖୁଁ। ଯେନ୍ଟା ଲକ୍ଷ୍ମୀ ଲୁକ୍ମା ବସାଲେ ଦେଖାସୁଁ, ସାଇଡ଼୍ ଆଡ଼େ ନି ଦେଖୁଁ ଆମେ। ଆମର୍ ଦେବତା ଖଞ୍ଜା କରି ସାରିଲୁନ ବୋଲିକରି ଇହାଦେ ବାକିଟା ଟିକେ ଟିକେ ଦେଖେଇ ଦଉଛୁଁ, ନିଲେ ନି ଦେଖୁଁ। ଦେବତା ଖଞ୍ଜା ସାରିଲେ କରି ସାରିଲେ ଯାଇକି ଯାହା ଦେଖାବାର କଥା ଦେଖାସୁଁ।
ସବୁ ମା ନିଜେ ଆଗୁ କରୁଥିଲି ଦେବତା ପୂଜା, ମହାପ୍ରଭୁ ଖଞ୍ଜା ସବୁ। ତାପରେ ନାନୀ ଆସିଲା କି ନାନୀର ଉପରେ ଜିମ୍ମେଦାରୀ।
ନାଇଁ, କାକି ବି କରୁଥିଲେ।
ତାପରେ ତୋର ମୁଇଁ ଯେନ୍ତା ଏଛେନ୍ ନାନୀର ନୁ ସାନ୍, କାକି ବି ହେନ୍ତା କାକି କରୁଥିଲେ। ତାପରେ ଏଛେନ୍ ମୁଇଁ ନାନୀ ନୁ ଟିକେ ଟିକେ ଶିଖୁଛେଁ, ତାପରେ କରୁଛେଁ। ଆମର ତ ଘରେ ସମସ୍ତେ ବଡ଼ ମାନେ ଯେନ୍ଟା କି ବଡ଼ ପୁଅ ସେଟା କରସନ୍, କାକି ନାଇଁ କରୁଥାଇ ବୋଲେ ସାନଟା ତାଙ୍କ ମା ନୁ ସାନ ଯେହେତୁ ମା କରୁଥିଲେ। ତାପରେ ଏଛେନ୍ ବଡ଼ ପିଲା ବୋଲେ ବଡ଼ ନାନୀ ଘରେ ବୋଲେ ଏଛେନ୍ ବଡ଼ ନାନୀ ଘରେ କରୁଛନ୍। ଆମେ ଲକ୍ଷ୍ମୀ ପୂଜାଟା କରସୁଁ, ସେମାନେ ଦେବତାର ଖଞ୍ଜା ସବୁ କରାହେସି। ଆରୁ ସମସ୍ତେ ମିଶି ମିଲି କରିଥାଉନ୍। ଆମେ ତ ବହୁତ ଖୁସିରେ ପୁରା ମିଶି ଯେନେ ଯିଥିଲେ ବି ନୂଆଖାଇକେ ପଲେଇ ଆସିକରି, ବାହାରେ ଥିକି ଯେନେ ଥିଲେ ବି ପଲେଇ ଆସିକରି ସମସ୍ତେ ମିଶିରି ଖାଉଛୁଁ। ସମସ୍ତେ ଏନ୍ତା ହସି ଖୁସିରେ ଦିନ କଟଉନ୍। ଜୟ ମା ସମଲେଇ।
ନୂଆଖାଇକେ ନାଇଁ ଆସି ପାରିଲେ ବି ଆମରଟା ଦଶହରା ଗୁଟେ ଗଲେ ନୂଆଖାଇ।
ହଁ, ଆମରଟା ଦଶମୀ, ଦଶହରା, ନୁଆଁଖାଇ ପୁରା ଗୁଟେରେ ଆମରଟା କରାଯାଏସି। ଆର୍ ସବୁ ତିହାର ବାର ଆମର୍ ଘରେ କରାଯାଏସି। କିଛିଟା ନାଇଁ କରୁ ବୋଲି ମାନେ ନାଇଁନ, ସବୁ ଖୁସିରେ ମିଳିମିଶି କରି କରାଯାଏସି। ଦେଖୁନ୍ ଟିକେ ମୋର୍ କାକିକେ ଦେଖୁନ୍।
ପିଠା କରି ନି ଜାନବା, ଏଇଟା ପିଠା ଶିଖଉଛୁ କରବାଟା।
ସବୁ ପନିପରିବା କଟା ସରିଲାନ, ଏଇଟା ପିଠା କରା ଚାଲିଛେ। ଆରୁ ପୁରୀ ପୁରା ଏଛେନ୍ କରା ସାରିଲାନ ବି, ସେ ଖାଲି ଚିପ୍ସ ଛନା ଆସବା ଯେଟା ବି।
ଆମେ ପୂଜା କଲାଟା କାହାକେ ନେଇ ଦେଖୁଁ।
ଖାଲି ଯେନ୍ଟା ପନିପରିବା କଟା ହେବା ଯେନ୍ଟା ହେଟା ମାନେ ଦେଖାଯାଏସି।
ଏଇଟା ପୂଜା କଲାଟା ଟିକେ ସାଦାଟା ଯେ ଦେଖେଇ ଦଉଛି।
ମା ଟିକେ କହିଦିଅ ତ, ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ।
ହଁ, ଭଲ ଲାଗିଲେ ଲାଇକ୍ କରବ, ସେୟାର, ସବସ୍କ୍ରାଇବ କର।
ସବସ୍କ୍ରାଇବ।
ସମସ୍ତେ ଏନ୍ତା ଖୁସି ପ୍ୟାର ଦଉଛନ୍।
ଆମର
ଆମର ଚ୍ୟାନେଲକେ ଦେଖୁଥିବ।
ଆମର ଚ୍ୟାନେଲକେ ସବୁଦିନ ଦେଖୁଥିବ।
ଲାଇକ୍ କରବେ, ସବସ୍କ୍ରାଇବ କରବେ, ସେୟାର ବି କରବେ, କମେଣ୍ଟ ବି ଦେବେ, କେନ୍ଟା ଭଲ ଲାଗଲା, କେନ୍ଟା କାଣା ବି କମେଣ୍ଟ ବି ଦେବେ। ଏନ୍ତା ଯୁଡ଼ି କରିଥାଉନ୍ ସବୁଦିନ ଆମର ସାଙ୍ଗେ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ପୂଜା ସାରିଲି ମଲ୍ଲି ବାବୁ ଦେଖୁନ୍, ପୂଜା ସାରିଲ ନା?
ହଁ।
ହେଁ?
ପୂଜା ସରିଲା।
ପୂଜା ସରିଗଲା ତ ଇହାଦେ ଚୂଡ଼ା କୁଣା ଖାଏମୁ ଆମେ। ଆଉ କାଣା କହବ? ନୂଆଖାଇର କଥା କହ।
ନୂଆଖାଇ ସମସ୍ତଙ୍କୁ ଜୁହାର।
ଏନ୍ତା ସମସ୍ତେ ହସି ଖୁସିରେ ନୂଆ ଖାଉଥୁନ୍ ନିକେ ମିଶିକରି। ହେଁ, ଯାହା ହେବା ଟିକେ ଟିକେ ଏନ୍ତା କରି ଦେଖାମୁ ଆଗ୍କେ ଆଉ।
ବସ, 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 ବସ। ସାର୍ଟି ଯାଅ।
ବସ, ବସ ବାବୁ।
ସେ ଆଞ୍ଚଲ ନିଆ।
ତୁମେ ଦୁଇଟା ହାଡ଼େ ବସିଦିଅ ନା।
ତମେ ଦୁଇଟା ଇଆଡ଼େ ପଳେଇ, ତମେ ଦୁଇଟା ଇଆଡ଼େ।
ଟିକେ ଟିକେ ଦେ ଯେ।
ନି ଦିଏ। ମୋର ଛୁଆ ଯେନ୍ତା ଠିକ୍ ରେ ଖାଇଲି।
କିଏ ଜାନି। ହଁ। ଦେଖୁନ୍, ପୂଜା ପାଠ ସବୁ ସରିଲା, ସବୁ ନୂଆ ଚୁରା କୁଣା ସବୁ ଖାଇ ସାରିଲୁ। ଏଇଟା ସମସ୍ତଙ୍କର ଖାନା ପିନା ଚାଲିଛେ। ସିଆଡ଼େ ମୁଇଁ ଖାଇବାର୍ ପିଇବାର୍କେ ଦେଇ ଦେଇଛେ। ଇଆଡ଼େ ୟସ୍ ଇଟା ଖାଉଛି। ଇଟା ବସିଛୁ ଆମେ ଇଆଡ଼େ। ଦେଖୁନ୍, ଏମାନେ ଖାଉଛନ୍। ଆମର୍ ଘର୍ ଟିକେ ଅନ୍ଧ୍ରିଆ ଦିଶସି, ତଲର୍ ଘର୍ ବେଲେ ଇନ ବସିକରି ଖାଇ ଦଉଛନ୍। ବାପା ତ ଉପରକେ ଚଢ଼ି ନି ପାରନ୍ ବୋଲିକରି ତଲେ ଏଇଟା ଖାନା ପିନା ଚାଲିଛି। ନହେଲେ ଆମର୍ ଖାନା ପିନା ଉପରେ ହେଇଥିତା ବେଲେ ବାପା ତ ଏଇଟା ଚଢ଼ି ନି ପାରବାର୍ନ। ତ ଦେଖୁନ୍, ଏଇଟା ସେମାନେ ସମସ୍ତେ ଖାଇସାରିଲେ, ଏଇଟା ଆମର୍ ଖାନା ପିନା ଚାଲିଲା। ଏଇଟା ଆଞ୍ଚଲ ବଢ଼ଉଛି, ମୁଇଁ ପାନି ପୁନା ବଢ଼ଉଛେଁ। ଏଇଟା ଖାଇ ପିଇ ସାରିଲେ ତାପରେ ଯିମୁ ମୋର୍ ମା ଘରେ ଟିକେ ବୁଲି ବୁଲା କରି ଆସ୍ମୁ ସାଡ଼େ ନୂଆଖାଇ ଜୁହାର କରି କରି। ତ ଦେଖୁନ୍, ଆମର୍ ଘରେ କେତେ କାଣା ହେଇଥିଲା ଯେ। ନୂଆଖାଇ ଦିନ ତ ସମସ୍ତଙ୍କର୍ ଘରେ ହେସି, ଆମର୍ ଘରେ ବୋଲି ନାଇଁ। ସମସ୍ତେ ଉସତ ଆନନ୍ଦରେ ଖାଏସନ୍।
କାଣା ଖାଉଛ ବଡ଼ମା?
ପାନ।
ନାଇଁ ଖା।
ଯା ଖାଇବୁ ଯା।
ନାଇଁ ଖା ବୋଲଛେ।
ପାନ ଖାଇବୁ? ପାନ ଖା।
ଡ୍ୟାନ୍ସ ବି କରି ପକଉଛି ଯେ।
ପାନ ଖାଇବୁ।
ଜୁହାର।
ଦେଖୁନ୍, ମୋର୍ ମା ଘରୁ ଜୁହାର କରିକିରି ଆସି ସାରିଲୁ। ଏଇଟା ଯାଉଛୁ ମୋର୍ ମାମୁଁ ଘରକେ। ତ ମହାରାନୀଟା ଗାଡ଼ିରେ ଆଉଛନ୍। ନୁଆଖାଇ ଜୁହାର କର ରେ ସବକୁ। ନୁଆଖାଇ ଜୁହାର, ନୁଆଖାଇ ଜୁହାର କର।
ନୂଆଖାଇ ଜୁହାର।
ଘରେ ଅଛନ୍, ତାକର୍ ମୋବାଇଲକେ କର ନାଇଁ। ଏଇଟା ଦେଖୁନ୍, ପଲେଇ ଆସିଲୁନ ମୋର୍ ମାମୁଁ ଘରକେ। ଆଉ ମୋର୍ ମାମୁଁ ଘରେ ନୂଆ ନି ଖାଇ ଏଥର, କାଣା କି ମୋର୍ ମାମୁଁ ଘରେ ନି ଆସିଲି ଯେ ନୂଆ ନି ଖାଇ। ଏଇଟା ପୂଜା ବସିଛି। ଆସିଲି ଏନ୍ତା ଏତେ ଗରମ ଲାଗଲା ଯେ ନି କହନ, ବହୁତ ଗରମ ଲାଗୁଥିଲା। ସାଇ ଆଉ ଅଜେଶ ସିଆଡ଼େ ଖେଲୁଛନ୍। ହେଲେ ମୋର୍ ମାମା ଯେହେତୁ ଖାଉନ୍ ନି ଖାଉନ୍, ମୋର୍ ମାମା ଯେହେତୁ ଅଛନ୍ ତ ତାହାକୁ ଜୁହାର କରି ଆସ୍ମୁ ନା, ପାଖେ ଅଛନ୍ ବେଲେ ହେଥିର୍ଲାଗି ଏଇଟା ଆସ୍ଲୁ। ଏଇଟା ନୂଆଖାଇ ଜୁହାର କରିକିରି ଫେର୍ ଯିମୁ।
ସମ୍ବଲପୁରୀ ଶାଢ଼ୀ ନାଇଁ ପିନ୍ଧି।
ଇରେ ମାଙ୍କା ନାଇଁ ସେ ସମ୍ବଲପୁରୀ ଶାଢ଼ୀରେ।
ଟିକେ ହାଇ କରିଦିଅ ଟିକେ। ଜୁହାର ଜିମା ସମଲେଇ ବୋଲତେ ବୋଲେ।
ନୁଆଖାଇ ଜୁହାର।
ନୁଆଖାଇ ଜୁହାର, ସମଲେଶ୍ୱରୀ ଜୁହାର।
ସମଲେଶ୍ୱରୀ ଜୁହାର। ପ୍ରିନ୍ସର ମା ଜୁହାର କରି ହେଇଥିଲା ଯେ ବର୍ଷା ବହୁତ ହେଲା, ଯିମୁ ବୋଲୁଥିଲେ। ମୋର୍ ବାପାକେ ଜୁହାର କରି ଯିମୁ ବୋଲୁଥିଲେ, ବର୍ଷା ବହୁତ ହେଲା। ଦେଖୁନ୍, ଷ୍ଟଲ୍ରେ ଏଇଟା ଆମେ ଲୁକିଛୁଁ ଯେ। ଚାଲ ଚାଲ, ଯିମା ଚାଲ। ଫେର୍ ହେବା କେନ୍ସି ନା।